Reporters Today, Odisha's fastest growing web news channel.
ଆଜିଠାରୁ ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଆଜି ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ସାଂସଦମାନଙ୍କୁ ଡାକି ସଦସ୍ୟତା ଚୟନ ନିମନ୍ତେ ଦିଲ୍ଲୀରେ ଏକ ବୈଠକ ବସିଥିଲା। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ମଧ୍ୟ ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟ ବିଜେପିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀକୁ ବ୍ଲକ ସ୍ତରରେ ସଦସ୍ୟତା ଚୟନ କରିବାକୁ କୁହାଯାଇଛି।
ଆଜିଠୁ 6 ଜୁଲାଇ ସଦସ୍ୟତା ଅଭିଯାନ ଆରମ୍ଭ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଏଇ ବିଷୟରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀ ଅମିତ ଶାହଜୀ ସମସ୍ତ ସାଂସଦମାନଙ୍କୁ ଡାକିକି, ସମସ୍ତ ମନ୍ତ୍ରୀମାନଙ୍କୁ ଡାକିକି ଆଲୋଚନା କରିଛନ୍ତି ଆଉ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠୁ ଲିଖିତ ନିର୍ଦ୍ଦେଶ ବି ଆସିଛି। ଆମେ ଭାରତୀୟ ଜନତା ପାର୍ଟିକୁ ପୁରା ଦେଶରେ ଆହୁରି ସୁଦୃଢ଼ କରିବାକୁ ଚାହୁଁଛୁ, ଆହୁରି ସୁସଂଗଠିତ କରିବାକୁ ଚାହୁଁଛୁ। ଓଡ଼ିଶା ରାଜ୍ୟରେ ଗାଁ ଗାଁରେ, ପ୍ରତ୍ୟେକ ଅର୍ବାନ ୱାର୍ଡ଼ରେ ଯେମିତି ଆମର ସଦସ୍ୟମାନଙ୍କର ସଂଖ୍ୟା ବଢ଼ିବ, ଏ ଦିଗରେ ଆଜିଠୁ ପଦକ୍ଷେପ ଗ୍ରହଣ କରାଯିବ। ସବୁଠୁ ସୁନ୍ଦର କଥା ଯେ ବହୁତ ସୁନ୍ଦର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରକୁ ଆଖି ଆଗରେ ରଖିକି ଏଇ କାମଟା କରାଯିବ। ଆମର ସଂଗଠନକୁ ସୁଦୃଢ଼ କରିବା ଆମର ସବୁଠୁ ବଡ଼ ପ୍ରାୟୋରିଟି, ଆମେ ୟାକୁ ପ୍ରାଥମିକତା ଦେଉଛୁ। ଆଉ ବର୍ତ୍ତମାନ ଆମେ କାମ ଆରମ୍ଭ କରିଛୁ। ପ୍ରତ୍ୟେକ ମଣ୍ଡଳରେ ଆମର ପ୍ରମୁଖ, ସପ୍ରମୁଖର ନିଯୁକ୍ତି ହେଉଛି, ଚାଲିଛି କାମ। ତା ଛଡ଼ା ଆମେ ବୁଥ୍ ପର୍ଯ୍ୟନ୍ତ ଯିବୁ, ପ୍ରତ୍ୟେକ ବୁଥରେ ପ୍ରମୁଖ, ସହପ୍ରମୁଖ ହେବେ। ଆଉ ନିର୍ଦ୍ଦିଷ୍ଟ ପ୍ରକାରର ଫର୍ମ ତିଆରି କରାଯାଇଛି, ଯେଉଁଥିରେ କି ସଦସ୍ୟତା ଅଭିଯାନ ଯାହାକୁ ନେଇକି ଆରମ୍ଭ କରାଯିବ। ଫର୍ମଟା ବି ବର୍ତ୍ତମାନ ଆମେ ଆଜି ରିଲିଜ୍ କରିବୁ ଆଉ ତାପରେ ସମସ୍ତଙ୍କ ହାତରେ ଦିଆଯିବ। ଆମେ ଚିନ୍ତା କରିଛୁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ବୁଥରେ ଆମର 1649 ବୁଥ୍ସ, 1649ଟି ବୁଥ୍, ପ୍ରତ୍ୟେକ ବୁଥରେ ମିନିମମ୍, ନ୍ୟୁନତମ ଆମେ 100 ଜଣକୁ ନୂଆ ଆଉ ପୁରୁଣା ସଦସ୍ୟ ମିଶେଇକି ଆମେ ଅନ୍ତର୍ଭୁକ୍ତ କରିବୁ, ଆମେ ତାଲିକାବଦ୍ଧ କରିବୁ। ଏଇଟା ଓଡ଼ିଶା ସାରା ଚାଲିବ। ଦେଖନ୍ତୁ ଯେ ପୁରୁଣା ଲିଷ୍ଟ ଅଛି ଆମର ଭାରତୀୟ ଜନତା ପାର୍ଟିର ପାଖାପାଖି 34 ଲକ୍ଷ ଆମର ମେମ୍ବର୍ସ ଅଛନ୍ତି। ଆମେ 20% ୟାକୁ ବଢ଼େଇବାକୁ ଚାହୁଁଛୁ।
ଭୁବନେଶ୍ୱରରୁ ଆଦର୍ଶ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।